ମାଗଣା ଚାଉଳରେ କମୁନି ଗରିବ। ଦର୍ଶକ ବନ୍ଧୁ, ଯେ ଅକ୍ଟୋବର 17 ଅନ୍ତର୍ଜାତୀୟ ଗରିବ ଦୂରୀକରଣ ଦିବସ ପାଳନ କରାଯାଉଛି, ଆଉ ଏସବୁ ଭିତରେ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି ତାହା ହେଉଛି ସଙ୍ଗୀନ ଏବଂ ସାଂଘାତିକ। ଏବଂ ଏହାର ଭିତରେ ଯେଉଁ ଦେଖାଯାଏ, ବିଶ୍ୱ ବ୍ୟାଙ୍କର ଯେଉଁ ରିପୋର୍ଟ ଆସିଛି, 2024ରେ ଭାରତର ଦାରିଦ୍ର୍ୟ ସ୍ଥିତି କ'ଣ ହେଇଛି ସେ ରିପୋର୍ଟରେ ଉଲ୍ଲେଖ ରହିଛି ଏବଂ 1993ରେ ଦାରିଦ୍ର୍ୟ ସ୍ଥିତି କ'ଣ ଥିଲା ଆଉ ଆଜିର ଦିନରେ ଦେଶରେ ଦାରିଦ୍ର୍ୟ ସ୍ଥିତି କ'ଣ ରହିଛି। ଦାରିଦ୍ର୍ୟ କବଳରେ ଓଡ଼ିଶା ଭାରତରେ 13 କୋଟି ଲୋକ ରହିଛନ୍ତି ଉତ୍କଟ ଦାରିଦ୍ର୍ୟରେ, ଯେଉଁ ରିପୋର୍ଟ ତାହା ଏଥିରେ ଉଲ୍ଲେଖ ରହିଛି। ଏବଂ ସେ ଆଧାର ହେଉଛି ଯେ 190 ଟଙ୍କାରୁ କମ୍ ରୋଜଗାର କରୁଥିବା ଲୋକଙ୍କର ସଂଖ୍ୟା 2024ରେ ପାଖାପାଖି ପ୍ରାୟ 13 କୋଟି ରହିଛି। ଏବଂ ଏତେ ମାଳ ମାଳ ଯୋଜନା ହେଉଛି, ସରକାରଙ୍କ ଲୋକାଭିମୁଖୀ ସ୍କିମ୍ ଆସୁଛି, ତା ସତ୍ତ୍ୱେ କାହିଁକି ଦାରିଦ୍ର୍ୟ କମି ପାରୁନି? ଦାରିଦ୍ର୍ୟ ପାଇଁ କ'ଣ ବାଧକ ସାଜୁଛି? ଆଉ ଓଡ଼ିଶାରେ ଦାରିଦ୍ର୍ୟର ପରିସଂଖ୍ୟାନ କ'ଣ? ଓଡ଼ିଶାରେ କେତେ କୋଟି ଦାରିଦ୍ର୍ୟ ଏବଂ ଏ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଯେଉଁ ଯୋଜନା ଅଛି ତା ବାସ୍ତବରେ ଏ ଦାରିଦ୍ର୍ୟକୁ ଦୂରୀକରଣ କରିପାରୁଛି କି? ଦେଶରୁ ଦାରିଦ୍ର୍ୟତା ହ୍ରାସ ନେଇ ଅନେକ ବିତର୍କ ହେଉଛି, ସରକାର ପଦକ୍ଷେପ ତ ନେଉଛନ୍ତି ଆଉ ଏ ଦାରିଦ୍ର୍ୟତା ହ୍ରାସ ପାଇଁ ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯାଉଛି, ହେଲେ ଏବେ ବି କୋଟି କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। କାରଣ ଏବେ ବି ଦେଶର ପ୍ରାୟ 82 କୋଟି ଲୋକ ମାଗଣା ରାସନକୁ ଅପେକ୍ଷା କରି ରହୁଛନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ଏଇ ମାଗଣା ଚାଉଳ ଗରିବକୁ ହ୍ରାସ କରୁଛି କି, ଯାହାକୁ ନେଇ ଆମେ ବିତର୍କ କରିବା। ଆମ ସହିତ ତମାମ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ସାମିଲ ହେଉଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି। କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆଜି ହେଉଛି ବିଶ୍ୱ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳନ କରାଯାଉଛି ଆଉ ବିଶ୍ୱ ବ୍ୟାଙ୍କର ଯେଉଁ ରିପୋର୍ଟ ଆସୁଛି ଯେ ଭାରତରେ ଉତ୍କଟ ଦାରିଦ୍ର୍ୟ ସଂଖ୍ୟା ଆଜିର ଦିନରେ 13 କୋଟି, 1993 ମସିହାରେ 43 କୋଟି ଥିଲା। ଏ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ଯେଉଁ ତୁଳନାରେ ହ୍ରାସ ପାଇବା କଥା ସେ ସଂଖ୍ୟା ସେତିକି ହେଉନି। ଏ ତଥ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଏବଂ ସମାନ ଚିତ୍ର ଆମେ ଦେଖୁଛୁ ଓଡ଼ିଶାରେ, ଖଣିଭରା ଜିଲ୍ଲାରେ ଓଡ଼ିଶାର ସବୁଠୁ ଅଧିକ ଦାରିଦ୍ର୍ୟତା ରହିଛି। ଯାଜପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଯାହା ବିଭିନ୍ନ ରିପୋର୍ଟ ଆସୁଛି। ବାସ୍ତବରେ ଓଡ଼ିଶାରେ ଦାରିଦ୍ର୍ୟ ପରିସଂଖ୍ୟାନ, ଦାରିଦ୍ର୍ୟ ସଂଖ୍ୟା କମିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା ନିଶ୍ଚୟ ତ ହ୍ରାସ ପାଇଛି। ତଥାପି ବହୁ ସଂଖ୍ୟାର ଲୋକ ଦରିଦ୍ର ହୋଇକି ରହିଛନ୍ତି। ଆପଣ ଯେଉଁ ସବୁ ପରିସଂଖ୍ୟାନ ଦେଉଥିଲେ ଆପଣଙ୍କ ପାଖରେ ରହିଛି। ମୁଁ ତ ଦେଖି ଆସୁଛି, ଦୀର୍ଘ ଦିନ ହେଲା ରାଜ୍ୟର ଅର୍ଥନୀତିକି ଅନୁଶୀଳନ କରୁଛି। ଏକ ସମୟରେ ଓଡ଼ିଶାରେ 68% ଲୋକ ଦରିଦ୍ର ସୀମାରେଖା ତଳେ ଥିଲେ ଏବଂ 99 2000 ମସିହାରେ ଏ 63% ଖସିଥିଲା। 63%ରୁ ଖସିକି ବର୍ତ୍ତମାନ ହ୍ରାସ ପାଇକି ବର୍ତ୍ତମାନ ଆପଣଙ୍କ 19-21ରେ ଏ 15.68% କମିଥିଲା। ଏବେ ଯେଉଁ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ 11.7କୁ ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକ ହ୍ରାସ ପାଇଛି। ତେଣୁ ଉତ୍କଟ ଦାରିଦ୍ର୍ୟତା ଭିତରେ ରହୁଥିବା ଲୋକଙ୍କର ସଂଖ୍ୟା ହ୍ରାସ ତ ନିଶ୍ଚୟ ପାଇଛି। ଏବଂ ବର୍ତ୍ତମାନ ଯେଉଁ କଥା ଆପଣ କହୁଥିଲେ, ୟାକୁ 10% କମାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଇଏ ଜିରୋକୁ ଖସିବା ଦରକାର। ଯେଉଁ ଆପଣ କହୁଛନ୍ତି 3% ବିଶ୍ୱରେ ଦରିଦ୍ର ସୀମାରେଖା ତଳେ ଲୋକଙ୍କୁ ରଖିବା ପାଇଁ ହେଲେ, ଭାରତବର୍ଷ ହେଉଛି ପୃଥିବୀରେ ଗୋଟିଏ ଜନବହୁଳ ରାଷ୍ଟ୍ର। ଯଦି ଏଠି ଜିରୋକୁ ନ ଖସି ପାରିବ, ଯେଉଁ ବିଶ୍ୱରେ କୁହନ୍ତୁ, ଭାରତବର୍ଷରେ କୁହନ୍ତୁ, ଦରିଦ୍ର ସୀମାରେଖା ତଳେ ଲୋକ ରହୁଥିବା ସଂଖ୍ୟା କମିବ ନାହିଁ। ଏବେ ସବୁ ପ୍ରାୟ ପାଖାପାଖି ରହିଛି। ଆପଣ ବିଶ୍ୱରେ ଦରିଦ୍ର ଲୋକଙ୍କ ସଂଖ୍ୟା ବର୍ତ୍ତମାନ ରହୁଛି ଯଦି 8.5%, ଭାରତର ରହୁଛି 11.28%, ଓଡ଼ିଶାରେ ହେଉଛି 11.7%, ଯାହା ଆପଣ କହିଲି।
ତେଣୁ ଦରିଦ୍ରଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ସାମଗ୍ରିକ ପରିସଂଖ୍ୟାନକୁ ଯଦି ଆଧାରକୁ ନିଆଯାଏ, ଯେଉଁ ସଂଖ୍ୟାରେ ଦାରିଦ୍ର୍ୟ କମିବା କଥା ସେ ଅନୁପାତରେ ଦାରିଦ୍ର୍ୟର ହ୍ରାସ ହେଉନି।
କିନ୍ତୁ ଏହାକୁ ଆହୁରି କମେଇବାକୁ ପଡ଼ିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ମୋର ପ୍ରଶ୍ନ ରହିବ ଯେ ଆପଣ ଅର୍ଥମନ୍ତ୍ରୀ ଥିଲେ, ଓଡ଼ିଶାକୁ ନେଇ ଆପଣଙ୍କର ଅନୁଭବ ଅନେକ ରହିଛି। ଏଇ ଯେଉଁ ଏନ୍ଏଫ୍ଏସ୍ରେ ଆପଣ ଓଡ଼ିଶାରେ ଦେଖିବେ ପାଖାପାଖି 3 କୋଟି 26 ଲକ୍ଷ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ପ୍ରାୟ 10 ଲକ୍ଷ। ଯେଉଁ 3 କୋଟି 35 ଲକ୍ଷ ମାଗଣା ଚାଉଳ ପାଉଛନ୍ତି, ଏଇ ମାଗଣା ଚାଉଳ ବାସ୍ତବରେ ଦାରିଦ୍ର୍ୟ ଦୂରୀକରଣ କରିପାରୁଛି ତ?
ଇଏ ଯେ ଅନେକ ଯେ ସାହାଯ୍ୟ କରୁଛି, ୟାକୁ ତ ଅସ୍ୱୀକାର କରିପାରିବା ନାହିଁ। ପ୍ରାୟ ଆମେ 3 କୋଟି 35 ଲକ୍ଷ ଲୋକ ଯେଉଁ ମାଗଣା ଚାଉଳ ପାଉଛନ୍ତି, ଯେ ନ ପାଉଥାନ୍ତେ, ତାଙ୍କ ଯେଉଁ କଳାହାଣ୍ଡିର ପୂର୍ବ ଦୃଶ୍ୟ ହେଉଥିଲା, ମା ବିକୁଥିଲା ଛୁଆକୁ, ସେ ଅବସ୍ଥାକୁ ପଳେଇ ଆସନ୍ତା। ତେଣୁ ମାଗଣା ଚାଉଳ ଫଳରେ ଅନେକ ଲୋକ ଯେ ଉତ୍କଟ ଦାରିଦ୍ର୍ୟତା ଭିତରୁ ଯେ ମୁକ୍ତି ପାଇପାରୁଛନ୍ତି, ଆକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ଏବଂ ସରକାର, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବାସ୍ତବରେ ଯେଉଁ ପରିସଂଖ୍ୟାନ ଆସୁଛି, ଚିନ୍ତା କଲା ଭଳି ତଥ୍ୟ, କାରଣ ଯେଉଁ ଅନୁପାତରେ ଦାରିଦ୍ର୍ୟ କମିବା କଥା ଦେଶରେ ବା ରାଜ୍ୟରେ, ସେଇ ଅନୁପାତରେ ଦାରିଦ୍ର୍ୟ କମୁନି।
ନା, ମୁଁ ଆପଣଙ୍କର ଏ ମନ୍ତବ୍ୟରେ ଆଦୌ ସହମତି ଦେବି ନାହିଁ। କାରଣ 1990ରେ ଆପଣ ଯେମିତି କହିଲେ ଯେ 43 କୋଟି ଲୋକ ଆମର ସାରା ଭାରତରେ 43, 43 crores, 43.10 to be exact, ଥିଲେ, ଯେଉଁମାନେ କି ଦୈନିକ 190 ଟଙ୍କା ଖର୍ଚ୍ଚ କରିପାରୁନଥିଲେ, 2.15 ଡଲାର। ଆଉ 2024ରେ ତାହା କମିଛି 12.90 କୋଟିକୁ। ତେଣୁ ନିଶ୍ଚିତ ଭାବରେ ବଡ଼ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରିପୋର୍ଟ କଥା ଆପଣ ଆଜି କହୁଛନ୍ତି, Poverty, Prosperity and Planet: Pathways Out of Polycrisis, ଯେଉଁ ୱାର୍ଲଡ ବ୍ୟାଙ୍କର ଯେଉଁ ରିପୋର୍ଟ କଥା ଆପଣ କହୁଛନ୍ତି, ସେ ରିପୋର୍ଟ ମଧ୍ୟ କହୁଛି ଯେ 2021 ମସିହାରେ ଗୋଟିଏ ବର୍ଷରେ 3 କୋଟି 80 ଲକ୍ଷ ଲୋକ ଦାରିଦ୍ର୍ୟ ଯେଉଁ ସୀମାରେଖା ଅଛି ତା ଉର୍ଦ୍ଧ୍ୱକୁ ଉଠିଛନ୍ତି, ଯାହାଫଳରେ ସଂଖ୍ୟା ପଳେଇ ଆସିଥିଲା 16.74 କୋଟିକୁ। ତେଣୁ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦାରିଦ୍ର୍ୟ କମୁଛି। ଦାରିଦ୍ର୍ୟ ଯେ କମୁନି ତାହା ନୁହଁ। ଏବଂ ଏଇ ରିପୋର୍ଟରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଯେ 2030ରେ ଯେଉଁ ଆକାରରେ ଜିଡିପିର ଗ୍ରୋଥ ହେଉଛି ଭାରତବର୍ଷର, ଯେଉଁ ଆକାରରେ ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ୁଛି, ସେଥିରେ 2030 ବେଳକୁ ଭାରତବର୍ଷରେ ଉତ୍କଟ ଦାରିଦ୍ର୍ୟ ନଥିବ।
ଦାରିଦ୍ର୍ୟ ମୁକ୍ତ ଓଡ଼ିଶା।
ଯେତେବେଳେ ବିଶ୍ୱରେ ଦାରିଦ୍ର୍ୟର ହାର 7.31ରୁ ଖସି 6.72 ହେଇଥିବ, ସେତେବେଳେ ଭାରତବର୍ଷରେ ବୋଧହୁଏ ଦାରିଦ୍ର୍ୟ, ଉତ୍କଟ ଦାରିଦ୍ର୍ୟ ନଥିବ। ଏକଥା ମଧ୍ୟ ଏଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସେ ପଲିସି ମଧ୍ୟ କେନ୍ଦ୍ର ସରକାର ଆଣୁଛନ୍ତି। ତ ସତ୍ୟବ୍ରତ ପଣ୍ଡା, ଆମର ଗୋଟେ ମୌଳିକ ପ୍ରଶ୍ନ ରହିବ। ଆମେ ପୂର୍ବରୁ ଦେଖୁଥିଲୁ ଉପା ଗଭର୍ଣ୍ଣମେଣ୍ଟ ସମୟରେ 30 କୋଟି କଥା କୁହନ୍ତୁ, 40 କୋଟି, କିନ୍ତୁ ଏ ସଂଖ୍ୟା ଆପଣ ଦେଖନ୍ତୁ, ମାଗଣା ଚାଉଳ ସଂଖ୍ୟା ବର୍ତ୍ତମାନ 80 ପ୍ଲସ୍ ଟପିଗଲାଣି, ପ୍ରାୟ 82 କୋଟି। ଏବଂ ଏଇ ଆଧାରକୁ ଆମେ କେମିତି ନେବା? ପ୍ରକୃତରେ ଏଇ ଯେତେବେଳେ ଟଙ୍କାକିଆ ବା ମାଗଣା ଚାଉଳ ଇଏ ହିତାଧିକାରୀଙ୍କର ସଂଖ୍ୟା ବଢ଼ୁଛି, ଆମେ ଏପଟେ ହିସାବ କରୁଛେ ଯେ ଦାରିଦ୍ର୍ୟ କମୁଛି, ଇଏ ଗୋଟେ କଣ୍ଟ୍ରାଡିକ୍ଟ କରୁଛି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ପାରାଡକ୍ସର କଥା, ଇଏ ଠିକ୍ କଥା। କିନ୍ତୁ ତା ପୂର୍ବରୁ ଆଉ ଦୁଇ ତିନିଟା ଜିନିଷକୁ ମଧ୍ୟ ଆମେ ଟିକେ ଆପଣଙ୍କ ଦର୍ଶକଙ୍କୁ ଆମେ ଜଣେଇଦେବା ପାଇଁ ମୁଁ ଚାହିଁବି ଯେ ଯେଉଁ ଦାରିଦ୍ର୍ୟର ଯେଉଁ ପରିମାପ କରାଯାଉଛି, ତାର ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ ଅଛି। ଯେମିତି ଆପଣ କହିଲେ ବର୍ତ୍ତମାନ ଯେ ଯେଉଁ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ 190 ଟଙ୍କା ବା 2.15 ଡଲାର ଦୈନିକ ଖର୍ଚ୍ଚ କରିପାରୁଥିବା ବ୍ୟକ୍ତିକୁ ଦାରିଦ୍ର୍ୟ ତଳେ ରଖାଯାଉଛି। ସେଥିରେ ମଧ୍ୟ ତିନି ପ୍ରକାର ଦାରିଦ୍ର୍ୟ ସେମାନେ ଦେଖୁଛନ୍ତି। ଗୋଟାଏ ହେଉଛି ସବସାହାରାନ ଆଣ୍ଡ ଫ୍ରାଜାଇଲ୍ ନେସନ୍ସଙ୍କ ପାଇଁ ଏଇ 2.15 ଏବଂ ନିମ୍ନ ମଧ୍ୟବିତ୍ତ, ନିମ୍ନ ଆୟକାରୀ ରାଷ୍ଟ୍ରଙ୍କ ପାଇଁ 3.65 ଡଲାର ଏବଂ ଉଚ୍ଚ ମଧ୍ୟମ ଆୟକାରୀ ଦେଶମାନଙ୍କ ପାଇଁ ଛଅ ଦଶମିକ ପାଞ୍ଚ ଡଲାର ରଖାଯାଇଛି।
କିନ୍ତୁ ସାର୍, ମୋର ପ୍ରଶ୍ନଟା ଥିଲା ଟିକେ ଭିନ୍ନ ଯେ କିନ୍ତୁ ସଂଖ୍ୟା ବଢୁଛି, ଏପଟେ ମାଗଣା ଚାଉଳ ସଂଖ୍ୟା ବଢୁଛି।
ସେଇ କଥା କହୁଛି, ଏଇ ଯେଉଁ ପାରାଡକ୍ସ, ଯେଉଁ ପରିମାପ ଯେଉଁ ହେଉଛି, ଯେଉଁ ମାପ, ଯେଉଁ ଆମର ମେଜରମେଣ୍ଟ ଅଫ୍ ପଭର୍ଟି ହେଉଛି, ତାର ପଦ୍ଧତିଗତ ଯେଉଁ ଜିନିଷ ରହିଛି, ସେ ପଦ୍ଧତିରେ ଗୋଟିଏ ପଟେ ଆପଣଙ୍କର ରହିଲା ମୁଣ୍ଡ ପିଛା ଆୟରେ, କିନ୍ତୁ ଆଉ ଗୋଟିଏ ପଦ୍ଧତିରେ ହେଉଛି ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଯାହା ପ୍ରଫୁଲ୍ଲ ବାବୁ କହୁଥିଲେ। ଆଉ ଗୋଟିଏରେ ରହିଲା ଯେ ଆପଣଙ୍କର consumption and expenditure, household consumption and expenditure.
Okay, Satyabrata ବାବୁ, ଟିକେ ଅଟକିବା ପାଇଁ ଚାହୁଁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ କୁହାଯାଉଛି ଏଇ ଯେଉଁ ଦାରିଦ୍ର୍ୟ ନିରାକରଣରେ ଏଇ ଟଙ୍କାକିଆ ବା ମାଗଣା ଚାଉଳର ଗୋଟିଏ ବଡ଼ ଭୂମିକା ରହିଛି ବୋଲି କୁହାଯାଉଛି।
ପ୍ରକୃତରେ ଏଇ ଗରିବ କମାଉଛି କି ମାଗଣା ଚାଉଳ, ଯୋଉଟା ଉପା ଗଭର୍ଣ୍ଣମେଣ୍ଟ ସମୟରୁ ଆରମ୍ଭ ହୋଇଥିଲା ଗରିବ ଦୂରୀକରଣ ପାଇଁ?
ପ୍ରଥମ କଥା ଆମେ ବୁଝିବା ଦରକାର ଯେ ଟଙ୍କିକିଆ ଚାଉଳ ହଉ, ମାଗଣା ଚାଉଳ ହଉ ବା ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଜଣେ ବ୍ୟକ୍ତିକି 5 କେଜି ଚାଉଳ ଦିଆଯିବ, ଏ ବ୍ୟବସ୍ଥାଟି କେବଳ ଗରିବ ହ୍ରାସ କରିବା ପାଇଁ ନୁହେଁ, ଅନାହାର ମୃତ୍ୟୁ ହେବ ନାହିଁ ସେଥିପାଇଁ ଏଇଟାର ପ୍ରାଇମ୍ ଇଣ୍ଟେନସନ୍ ଥିଲା ଯେ ଦେଶରେ ବା ରାଜ୍ୟରେ ଅନାହାର ମୃତ୍ୟୁ ହେବ ନାହିଁ। ଦ୍ୱିତୀୟ କଥା ଏବେ ଆସିବା, ଆମେ ଯେତେବେଳେ ଆନାଲିସିସ୍ କରୁଛେ ଯେ ମାଗଣା ଚାଉଳ ଗରିବୀ କମେଇବ କି, ମୁଁ ଏ କଥାରେ ଆଦୌ ସହମତ ନୁହେଁ ଯେ କେବଳ ମାଗଣା ଚାଉଳ ଦେଲେ ଆପଣ ଗରିବୀ କମେଇ ଦେବେ। ଯଦି ଉତ୍କଟ ଦାରିଦ୍ର୍ୟ କଥା ଯେଉଁ କଥା କୁହାଯାଉଛି, ଆଜି 13 କୋଟି ଲୋକଙ୍କ ଯେଉଁ ପରିସଂଖ୍ୟାନ ଆସିଛି, ମୁଁ ଏ ପରିସଂଖ୍ୟାନ ସହିତ ବି ସହମତ ନୁହେଁ। ଯଥେଷ୍ଟ ଅଧିକା ଲୋକ ୟା ଉପରେ ବାହାରିବେ।
ଆହୁରି ସଂଖ୍ୟା ବଢ଼ିପାରେ।
ଆମେ ୟେସ୍, ଆମେ ଯଦି 2004ରୁ 2014 ଭିତରେ ମାଗଣା ଚାଉଳର ବା ଟଙ୍କିକିଆ ଚାଉଳର ବା 2 ଟଙ୍କିଆ ଚାଉଳ ଯାହା ଆପଣ କହିପାରନ୍ତି, ସେ ସମୟରେ ହିତାଧିକାରୀଙ୍କ ସଂଖ୍ୟା ଯାହା ଥିଲା 35ରୁ 37 କୋଟି, ତାକୁ ଆମେ କମେଇକି 17 କୋଟିକି ଆଣିଥିଲେ ଏବଂ 17 କୋଟିରୁ ଆଜି ଯଦି ଆମେ ବଢ଼େଇକି 82 କୋଟି ସଂଖ୍ୟା ପହଞ୍ଚିଗଲାଣି। ଅର୍ଥାତ୍ 65 କ୍ରୋର ଲୋକ, 65 କୋଟି ଲୋକ ୟା ଦେହରେ ହିତାଧିକାରୀ ଭାବରେ ଆଡ୍ ହେଇଗଲେଣି। ଯେଉଁ 65 କୋଟି ଲୋକ 10 ବର୍ଷରେ ଆପଣ ଆଡ୍ କରିଦେଲେ, ବର୍ଷକୁ 6.5 କୋଟି ଲୋକ, ଏମାନେ କେହି ଧନୀ ନୁହନ୍ତି, ଏମାନେ ହେଉଛନ୍ତି ଗରିବ। ଗରିବ ବୋଲି ତାଙ୍କୁ ମାଗଣା ଚାଉଳର ହିତାଧିକାରୀ କରିଦିଆଗଲା। ଏବେ ଆପଣ ଆସିବା, ଇଏ ସଂଖ୍ୟା କାହିଁକି ଆମେ ଯେତେବେଳେ କହୁଛେ ପଞ୍ଚମ ବୃହତ ଅର୍ଥନୀତି ଏବଂ ଆମେ ଯେତେବେଳେ କହୁଛେ ଆମର ପର କ୍ୟାପିଟା ଇନକମ୍, ବିଜେପି ପ୍ରବକ୍ତା କହୁଥିଲେ ପର କ୍ୟାପିଟା ଇନକମ୍, ଆଜିର ଦିନରେ ସମଗ୍ର ବିଶ୍ୱରେ ଭାରତର ନମ୍ବର କେତେ ପର କ୍ୟାପିଟା ଇନକମ୍ରେ? ମୁଣ୍ଡ ପିଛା ଆୟରେ ଭାରତର ସ୍ଥାନ 140ଟା ଦେଶ ତଳକୁ। ଭୋକିଲା ରାଷ୍ଟ୍ରରେ ବର୍ତ୍ତମାନ ଭାରତର ସ୍ଥାନ ହେଉଛି 105 ନମ୍ବରରେ, ଅର୍ଥାତ୍ 104ଟା ଦେଶ ତଳେ ଆମେ ଅଛେ। ଏଇ ହେଉଛି ଆମର ବାସ୍ତବତା। ଆମେ ଯଦି ଲୋକଙ୍କ ପାଖରେ ରୋଜଗାର ଦେବା ନାହିଁ, ଏ ସମୟରେ 40 ବର୍ଷର ରେକର୍ଡ ତୋଡ଼ ବେରୋଜଗାରୀ ଆମେ ଦେଖୁଛେ, ଯଦି ଲୋକଙ୍କ ପାଖରେ ରୋଜଗାର ରହିବ ନାହିଁ, ଅର୍ଥାତ୍
କିନ୍ତୁ ପ୍ରଶାନ୍ତ ବାବୁ, କିନ୍ତୁ ଟଙ୍କାକିଆ ବା ମାଗଣା ଚାଉଳର ଆବଶ୍ୟକତା କ'ଣ ନାହିଁ କି ଭାରତ ବର୍ଷରେ?
ଅଛି, ମୁଁ ଆସୁଛି ତା ଉପରକୁ। ପ୍ରଥମ କଥା ରୋଜଗାରର ଆବଶ୍ୟକତା ପ୍ରଥମେ। ଯେଉଁ ଲୋକଟି ଆଜି ମାଗଣା ଚାଉଳର ହିତାଧିକାରୀ, ତାକୁ ଯଦି ପ୍ରପର ରୋଜଗାର ମିଳିବ, ତାହେଲେ ତାର ଯଦି ଇନକମ୍ ବଢ଼ିଲା, ସେ କାଟେଗୋରୀରୁ ବାହାରକୁ ବାହାରିବ, ସେ ଆପଣ ବିପିଏଲ୍ରୁ ଏପିଏଲ୍କୁ ଆସିଯିବ। ବାହାରକୁ ବାହାରିଲା ପରେ ଆପଣଙ୍କର 5 କେଜି ଚାଉଳ ଉପରେ ସେ ନିର୍ଭର କରିବ ନାହିଁ, ତା ନିଜ ପଇସାରେ ଚଳାଇବା ପାଇଁ ସକ୍ଷମ ହେବ। ଆଜିର ଦିନରେ ଦରଦାମ ବୃଦ୍ଧି ଉତ୍କଟ ରୂପ ଧାରଣ କରିଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଫଳରେ, ବିଶେଷ କରି ଡିଜେଲ ରେଟ୍ ବଢ଼ିବା ଫଳରେ ପରିବହନ ଖର୍ଚ୍ଚ ବଢ଼ିଗଲା, ସାମଗ୍ରୀର ରେଟ୍ ବଢ଼ିଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରୁନାହିଁ। ଯଦି ଆଜିର ଦିନରେ ଗୋଟିଏ ଚାଷୀର ରୋଜଗାର ମାତ୍ର ମାସକୁ 5100 ଟଙ୍କା, ଦିନକୁ 160 162 ଟଙ୍କା ସେ ରୋଜଗାର କରିବ, ସେ ଚଳିବ କେମିତି? ଏବଂ ଆମେ ଯେଉଁ ପରିସଂଖ୍ୟାନ ଆଜିର ଦିନରେ ବି ଦେଖୁଛେ, ମୁଁ ଖାଲି ଆପଣଙ୍କୁ କହିଦେଇପାରେ, ଏ ସମୟରେ ଦେଶରେ ମାତ୍ର 3% ଲୋକଙ୍କ ହାତରେ ସମଗ୍ର ସମ୍ପତ୍ତି ଠୁଳ ହେଇଗଲାଣି ଏଇ 10 ବର୍ଷ ଭିତରେ। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ସଂଖ୍ୟା ଲଗାତାର ଭାବରେ କମି ଆସୁଛି।
ସେ ପଏଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରିବା ଆପଣ। ଓକେ, ପ୍ରଶାନ୍ତ ବାବୁ, ସେ ପଏଣ୍ଟକୁ ନେଇ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣ ଯେଉଁ କଥା ନୀତି ଆୟୋଗର ରିପୋର୍ଟ ଉଲ୍ଲେଖ କରୁଥିଲେ, ଓଡ଼ିଶାରେ 11%ରୁ ଉର୍ଦ୍ଧ୍ୱ ମଧ୍ୟ ଦାରିଦ୍ର୍ୟ କମିଛି। କିନ୍ତୁ ବେଳେବେଳେ ଆମେ ଦେଖୁ ବାସ୍ତବରେ ଆପଣଙ୍କ ଜିଲ୍ଲା ଯାଜପୁରର ନଗଡ଼ାର ଚିତ୍ର ଇଏ ମଧ୍ୟ ଭିନ୍ନ କଥା ବୟାନ କରେ, କାରଣ ଏବେ ବି ସେଠି ଦାରିଦ୍ର୍ୟ ସହିତ ସଂଘର୍ଷ କରୁଛନ୍ତି ଲୋକେ। ଏବଂ ଆମେ ଅନେକ ସମୟରେ କେଉଁଝର ଦେଖୁ, ସୁନ୍ଦରଗଡ଼ ଦେଖୁ, ଯେଉଁଠି ଖଣିଭରା ଜିଲ୍ଲାରେ ମଧ୍ୟ ଦାରିଦ୍ର୍ୟତା ରହିଛି। ବୋଧହୁଏ ଏ ପରିସଂଖ୍ୟାନ ସହିତ ଏ ଚିତ୍ର ଅନେକ ସମୟରେ ମେଳ ଖାଉନି।
ଯେଉଁ ଚିତ୍ର କହିଲେ, ଯେଉଁ ଜିଲ୍ଲା ସବୁ ବେଶୀ ସମୃଦ୍ଧ, ଖଣିଜ ସମ୍ପଦ ଭରା ଜିଲ୍ଲା, ଦାରିଦ୍ର୍ୟତା ସେଇଠି ବେଶୀ। ଆପଣଙ୍କୁ କହିବି, ଆପଣ ନଗଡ଼ା କଥା କହିବା ସାଙ୍ଗରେ ବଣ୍ଡା ଲୋକମାନେ ଯେଉଁଠି ରହୁଛନ୍ତି ତାଙ୍କ ସ୍ଥିତି ଦେଖନ୍ତୁ। ଆପଣ କୋରାପୁଟରେ ଯାଆନ୍ତୁ, ମାଲକାନଗିରି ଯାଆନ୍ତୁ, ବହୁ ଜାଗାରେ ୟାଠୁ ଆହୁରି ଖରାପ ଅବସ୍ଥା ଲୋକ ରହିଛନ୍ତି। କିନ୍ତୁ ଏମାନଙ୍କୁ ଜାତୀୟ ସ୍ରୋତକୁ ଆଣିବା ପାଇଁ, ଆର୍ଥିକ ସ୍ଥିତିର ଉନ୍ନତି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଚେଷ୍ଟା କରି ଆସୁଛନ୍ତି। ଆହୁରି ଅଧିକ ବି ଉଦ୍ୟମ କରିବା ଆବଶ୍ୟକ। ଯେ ଆଲୋଚନା ଆପଣ କରୁଥିଲେ, ମୁଁ କହିଦିଏ, ଏ ଯେଉଁ ଜାତୀୟ ସୁରକ୍ଷା ଆଇନ ଫଳରେ ଆମେ ଯେଉଁ 3 କୋଟି 35 ଲକ୍ଷ ଲୋକଙ୍କୁ ଦେଉଛନ୍ତି ମାଗଣା ଚାଉଳ, ମୁଁ କହିବି ଇଏ ଗୋଟେ ହେଉଛି ସାମୟିକ ବ୍ୟବସ୍ଥା। ଗୁରୁତ୍ୱ ଦିଆଯିବା ଦରକାର। ଲୋକମାନଙ୍କ ଆର୍ଥିକ ସ୍ଥିତିର ଉନ୍ନତି ହେଲେ ଲୋକ ଆଉ ନିର୍ଭର କରିବେନି, ଚାହିଁବେନି ମାଗଣା ଚାଉଳ। ତେଣୁ ବର୍ତ୍ତମାନ ସରକାର ଆଗରେ ଚ୍ୟାଲେଞ୍ଜ ହେଉଛି ଆମେ ଆର୍ଥିକ ସ୍ଥିତିର ବିକାଶ କେତେ କରିପାରିବା। ଅବଶ୍ୟ ଆକୁ ତ ଅସ୍ୱୀକାର କରିପାରିବା ନାହିଁ, 63% ଦରିଦ୍ର ଲୋକ ଥିଲେ ଯେଉଁଠି, ସେ 11% କମିଛି, ଆକୁ ତ ହ୍ରାସ ପାଉଛି, କିନ୍ତୁ ଆହୁରି ଆକୁ ହ୍ରାସ ପାଇବାକୁ ପଡ଼ିବ। ଆପଣଙ୍କର ମଧ୍ୟ ଖାଲି ଏଥିରେ 3 କୋଟି ନୁହେଁ, ପୁଣି ଆପଣ ଯେଉଁ ଭତ୍ତା ସବୁ ଦିଆଯାଉଛି, ପ୍ରାୟ 32 ଲକ୍ଷ ଲୋକଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ବିକଳାଙ୍ଗ ଭତ୍ତା ଦିଆଯାଉଛି, କଳାକାର ଭତ୍ତା ଦିଆଯାଉଛି, ତା ସାଙ୍ଗରେ ସବୁ ଆପଣଙ୍କ କୃଷକମାନଙ୍କୁ ମଧ୍ୟ ବହୁତ ପ୍ରକାର ଭତ୍ତା ଦିଆଯାଉ, ପ୍ରୋତ୍ସାହନ ଦିଆଯାଉଛି। ଏ ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଭର୍ତ୍ତି ହେଇଛି, ଇଏ ମଧ୍ୟ ଲୋକଙ୍କୁ ଦରିଦ୍ର ସୀମାରେଖା ସଂଖ୍ୟା ହ୍ରାସ ପାଇବା ଦିଗରେ ସହାୟତା କରୁଛି। କିନ୍ତୁ ମୁଁ କହିବି ଏସବୁ
ପ୍ରଫୁଲ୍ଲ ଘଡ଼େଇ, ଏତେ ପଲିସି, ଏତେ ସ୍କିମ୍ ଆସୁଛି, ଏହା ସତ୍ତ୍ୱେ କାହିଁକି ଓଡ଼ିଶାର ଦାରିଦ୍ର୍ୟ କମି ପାରୁନି?
ଆପଣ ଗୋଟେ କଥା ଆପଣ ଆଲୋଚନା କିଏ କରିଥିଲେ ଆଗେ ଶୁଣନ୍ତୁ। ଆମେ ସେଇଥିପାଇଁ ସରକାର ଚେଷ୍ଟା କରୁଛନ୍ତି ପୁଞ୍ଜି ନିବେଶ କେତେ ଅଧିକ ହେଇପାରିବ, କେତେ କଳକାରଖାନା ଅଧିକ ବଢ଼ିପାରିବ, ଖଣି ଭିତ୍ତିକ ହେଉ ବା ଅନ୍ୟାନ୍ୟ ଭିତ୍ତିକ ହେଉ, ଯଦି ବହୁ ଲୋକ ନିଯୁକ୍ତି ପାଇପାରିବେ। ଯଦି ପୁଞ୍ଜି ନିବେଶ ଆହୁରି ଅଧିକ ହେବ, ଯେ ବହୁ ସଂଖ୍ୟାରେ ଯୁବକ ଚାକିରି ପାଇପାରିବ, ତାହେଲେ ନିଜର ଆର୍ଥିକ ସ୍ଥିତି ଉନ୍ନତି ହେବ। ଗୋଟେ ଚର୍ଚ୍ଚା ଗୋଟେ କଥା କରୁଥିଲେ, ରାଜ୍ୟ ସରକାରମାନେ ଯେଉଁ ମୁଣ୍ଡ ପିଛା 576 ଟଙ୍କାରୁ ଯେ କମ୍ ପାଉଛନ୍ତି, ବର୍ତ୍ତମାନ ଯେଉଁ ପରିସଂଖ୍ୟାନ ଆସିଛି, ତାଙ୍କୁ ଆମେ ଦରିଦ୍ର ବୋଲି କହୁଛନ୍ତି, ଉତ୍କଟ ଦରିଦ୍ର ବୋଲି କହୁଛନ୍ତି। କିନ୍ତୁ ଯେଉଁ ମିନିମମ୍ ୱେଜେସ୍ ସରକାର ନୋଟିଫିକେସନ୍ କରୁଛନ୍ତି, ଏବେ ବି କିଛି ବଢ଼େଇଛନ୍ତି, କିନ୍ତୁ ମୁଁ କହିବି ତା କମ୍ ଅଛି। ଏବେ ଅଣକୁଶଳୀ ଶ୍ରମିକମାନଙ୍କୁ 452 ଟଙ୍କା ରଖାଯାଇଛି ମିନିମମ୍ ୱେଜ୍, ସେମି ସ୍କିଲ୍ଡ ରଖାହେଇଛି 522 ଟଙ୍କା ରଖାହେଇଛି, ସ୍କିଲ୍ଡ କି 552 ଟଙ୍କା ରଖାଯାଇଛି। ତେଣୁ 576 ଟଙ୍କା ତଳକୁ ଯେଉଁମାନେ ପାଉଛନ୍ତି ତାଙ୍କୁ ଦରିଦ୍ର, ଉତ୍କଟ ଦରିଦ୍ର ବୋଲି କୁହାଯାଉଛି। ଆଗେ ସରକାରମାନେ ଏ ସର୍ବନିମ୍ନ ମଜୁରୀ ହାରକୁ ଯାହା ବର୍ତ୍ତମାନ ଅଛି, ଖାଲି ଓଡ଼ିଶା ରାଜ୍ୟ ନୁହେଁ, ବିଭିନ୍ନ ରାଜ୍ୟରେ
ସତ୍ୟବ୍ରତ ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଦାରିଦ୍ର୍ୟ ଦୂରୀକରଣ ପ୍ରତ୍ୟେକ ସରକାରଙ୍କ ପାଇଁ ଗୋଟେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ ଦାରିଦ୍ର୍ୟ କେମିତି କମିବ ଏବଂ କେମିତି ନୂଆ ନୂଆ ପଲିସି ଇମ୍ପ୍ଲିମେଣ୍ଟ ହେବ, ଯାହା ଦାରିଦ୍ର୍ୟ ଦୂରୀକରଣ ଗୋଟେ ବଡ଼ ସହାୟକ ହେବ।
ଡବଲ କରିବା ଦରକାର।
ଏବଂ ନୂଆ ସରକାର, ଡବଲ ଇଞ୍ଜିନର ସରକାର, ତେଣୁ ଇଏ କଥାଟିକୁ ମଧ୍ୟ ଆପଣଙ୍କ ସରକାର ଅଧିକ ଗୁରୁତ୍ୱ ଦେବେ ଆଗାମୀ ଦିନରେ ଆଶା କରିବା।
ନାଇଁ, ଗରିବୀ ଏବଂ ଦାରିଦ୍ର୍ୟ ବିରୁଦ୍ଧରେ ଯେଉଁ ମଲ୍ଟିପ୍ରଙ୍ଗ ଆଟାକ୍ ହେବା କଥା, ତା ନିଶ୍ଚିତ ଭାବରେ ଗଲା 10 ବର୍ଷ ଧରିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଛି। ଯଦି ମୁଁ ଆପଣଙ୍କୁ ଗୋଟିଏ ପରିସଂଖ୍ୟାନ ନେଇକି, ଆପଣ ଆଜି ଗୋଟିଏ ସର୍ଭେକୁ ନେଇକି କହୁଛନ୍ତି, ମୁଁ ଆଉ ଦୁଇଟି, ଆଉ ପ୍ରଫୁଲ୍ଲ ବାବୁ ତ ମଲ୍ଟି ଡାଇମେନ୍ସନାଲ ପଭର୍ଟି କଥା କହିଲେ, ମୁଁ ଆଉ ଗୋଟିଏ କଥା କହୁଛି ଆପଣଙ୍କୁ। ଯେଉଁ ୱାର୍ଲଡ ପଭର୍ଟି କ୍ଲକ୍ ଅଛି, ଗୋଟେ ରିଅଲ୍ ଟାଇମ୍ ପଭର୍ଟି ବିଭିନ୍ନ ଦେଶର କ'ଣ, ସେଥିପାଇଁ ୱାର୍ଲଡ ପଭର୍ଟି କ୍ଲକ୍ ମଧ୍ୟ ପ୍ରସ୍ତୁତ ହେଉଛି। ଆପଣ ଜାଣିଛନ୍ତି ଯେ 17ଟି ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି ଜାତିସଂଘର, ସେଥିରୁ ପ୍ରଥମଟି ହେଲା ଯେ ଉତ୍କଟ ଦାରିଦ୍ର୍ୟରୁ ପୃଥିବୀର ପ୍ରତ୍ୟେକ ଜନତାକୁ 2030 ମଧ୍ୟରେ ମୁକ୍ତ କରିବାକୁ ପଡ଼ିବ ଏବଂ ସେଇ ଲକ୍ଷ୍ୟକୁ ରଖିକିରି ଏ ୱାର୍ଲଡ ପଭର୍ଟି କ୍ଲକ୍ ପ୍ରସ୍ତୁତ କରାଯାଇଛି। ଇଏ Agricultural Development and Federal International Fund for Agricultural Development ୟାକୁ ପ୍ରସ୍ତୁତ କରିଛି। ଯଦି ରିପୋର୍ଟ ଆପଣଙ୍କୁ ଗୋଟିଏ ଛୋଟିଆ ଖାଲି ଆପଣଙ୍କୁ ଦେଇଦିଏ, ଆପଣଙ୍କର କୌଣସି ପ୍ରକାରର ଏଥିରେ ଭ୍ରମ ରହିବା ଉଚିତ ନୁହଁ ଯେ ଦାରିଦ୍ର୍ୟ କମୁନାହିଁ।
ଗୋଟିଏ
2015 ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ନେବା ଆରମ୍ଭ କଲେ, ସେତେବେଳେ ଭାରତର ଜନସଂଖ୍ୟାର 5 ଦଶମିକ କ୍ଲକ୍ ଅନୁସାରେ 5.7% ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 2018ରେ ତାହା ଖସିଲା 4.6କୁ।
ନିଶ୍ଚିତ ଭାବରେ
2020ରେ କୋଭିଡ ପାଇଁ 4.9କୁ ବୃଦ୍ଧି ପାଇଲା, ଏବଂ ବର୍ତ୍ତମାନ ତାହା 2.4କୁ ଖସିଛି।
ବ୍ରେକ୍ ଲଗେଇଛି ସେ ସଂକ୍ରାନ୍ତରେ। ନିଶ୍ଚିତ ଭାବରେ।
କେବଳ ମାଗଣା ଚାଉଳ ବୃଦ୍ଧି ହୋଇଥିବା କାରଣରୁ ଯେ ଦାରିଦ୍ର୍ୟ ବଢ଼ିଯାଉଛି ତାହା ନୁହଁ, ତା ସହିତ ଆମେ ଏ ୱାର୍ଲଡ ପଭର୍ଟି କ୍ଲକକୁ ମଧ୍ୟ ହିସାବକୁ ନେବାକୁ ପଡ଼ିବ।
ନିହାତି କମୁଛି, କମୁଛି।
ମଲ୍ଟି ଡାଇମେନ୍ସନାଲ ପଭର୍ଟି, ମଲ୍ଟି ଡାଇମେନ୍ସନାଲ ପଭର୍ଟିରେ 25 କୋଟି।
ସମୟର ସ୍ୱଳ୍ପତା ରହିଛି। ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2021ର ତଥ୍ୟ କହୁଛି ଯେ ଅପରାଧରୁ 28% ଦାରିଦ୍ର୍ୟ ସହିତ ଜଡ଼ିତ ଏବଂ ଦାରିଦ୍ର୍ୟର ଅନେକ କିଛି ପଏଣ୍ଟ ରହୁଛି।
ବିଲକୁଲ, ଏଇଟା ବହୁତ ବଢ଼ିଆ ପଏଣ୍ଟ ଆପଣ କହିଛନ୍ତି। ଲୋକ ଯେତେବେଳେ ଯେଉଁ କଥା ଯେ ବୁଭୁକ୍ଷୁଂ କି ନ କରୁତି ପାପଂ, ଗୋଟେ କଥାରେ ଅଛି, ଭୋକିଲା ପେଟରେ ଥିବା ଲୋକଟେ କିଛି ବି କରିପାରେ, ତା ପାଇଁ କିଛି ପୁଣ୍ୟ ପାପ ପୁଣ୍ୟ କିଛି ନଥାଏ। କଥା ହେଉଛି ମୁଁ ଚୁମ୍ବକରେ ସାରିବି ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ସାର୍, 30 ସେକେଣ୍ଡ, ମୋ ପାଖରେ ସମୟ କମ
ମୋତେ ଟିକେ ଆପଣ କମ ସମୟ ଦେଇଦେଲେ। ଠିକ ଅଛି, ଚାରୋଟି ପଏଣ୍ଟରେ ସାରିବି, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ।
30 ସେକେଣ୍ଡ।
ଆଜିର ଦେଶରେ ଋଣଭାର କେତେ ଅଛି? 54 ଲକ୍ଷ କୋଟି ଥିଲା 2014 ମସିହାରେ। ଆଜିର ଦିନରେ ମୋଦି ସରକାର ଆସିଲା ପରେ 254 ଲକ୍ଷ କୋଟି ଦେଶ ଋଣଭାରରେ ବୁଡ଼ି ରହିଛି। ନମ୍ବର 2 ପଏଣ୍ଟ ହେଲା, ଆମର ଯେଉଁ ଓଡ଼ିଶାର ଆକାଂକ୍ଷୀ ଜିଲ୍ଲା ଆମେ ଘୋଷଣା କରିଥିଲେ, ଏ ଆକାଂକ୍ଷୀ ଜିଲ୍ଲା 10 11ଟି ଜିଲ୍ଲାକୁ ନେଇକି ଆଜିର ଦିନରେ ଆମେ କ'ଣ ଷ୍ଟେପ୍ ନେଇଛେ, ଯାହାଫଳରେ ସେଠି ଆପଣ ଦେଖିଲେ ରାୟଗଡ଼ା ଜିଲ୍ଲାର ଅବସ୍ଥା କ'ଣ, କେଉଁଝର ଜିଲ୍ଲା ଅବସ୍ଥା କ'ଣ, ମୟୂରଭଞ୍ଜ ଜିଲ୍ଲା ଅବସ୍ଥା କ'ଣ। ଆଜିର ଦିନରେ ଆମର ପ୍ରଶ୍ନ ହେଉଛି ଯେ ଯେଉଁ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ସଂଖ୍ୟା ହେଉଛି 6%, 94% ଲୋକ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଡାଟା ଆମ ପାଖରେ ନାହିଁ। ଆମେ ଏଭଳି ଜାଗାରେ ରହିଛେ। ମତେ ଖାଲି 10 ସେକେଣ୍ଡ, 10 ସେକେଣ୍ଡ, 10 ସେକେଣ୍ଡ, ଯଦି 82 କୋଟି ଲୋକ ଯେଉଁମାନେ ମାଗଣା ଚାଉଳର ହିତାଧିକାରୀ, ସେମାନେ କେହି କୋଟିପତି ନୁହନ୍ତି।
କ୍ଷମା ଚାହିଁବି।
ଆମେ ଦରଦାମ କମ କରିପାରିବା ନାହିଁ, ଆମେ ରୋଜଗାର ଦେଇପାରିବା ନାହିଁ, ଆଉ କହିବା ଆମ ଦେଶରେ ଗରିବ ନାହାନ୍ତି।
ମତାମତ ପାଇଁ ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟ ଆସୁଛି ସେ ରିପୋର୍ଟ ମଧ୍ୟ ଆଜିର ଦିନରେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି।